ମୋ ନାଁ ହେଉଛି ପ୍ରକାଶ ମାଝୀ, ଆଦିବାସୀ ସଂଘ ଜିଲ୍ଲାର ସଭାପତି ଭାବରେ ଦାୟିତ୍ୱ ତୁଲାଉଛେ। ଆଉ ଆଜି ଆମେ ଟିଙ୍ଗିପଦରରେ ନୂଆଁଖାଇ ଭେଟଘାଟ କାର୍ଯ୍ୟକ୍ରମ ରଖିଛୁଁ। ଇନର୍ ଲାଗି ରଖିଛୁଁ, ଯେହେତୁ ଆଦିବାସୀ ପରମ୍ପରା ହିସାବରେ ନୂଆଁଖାଇଟା ହେଉଛି ଆମର ମୁଖ୍ୟ ପର୍ବ। ଆଉ ଏଇ ପର୍ବ ଉପଲକ୍ଷେ କଳାହାଣ୍ଡିବାସୀ ସମସ୍ତେ ଆଜି ଟିଙ୍ଗିପଦରେ ଏକତ୍ରିତ ହେଇଛୁ। ଆଉ ତାର ସହିତ କଳାହାଣ୍ଡିର ଯେନ୍ ଆମର ସମସ୍ୟା ଅଛି, ଏକ ନମ୍ବର ସମସ୍ୟା ଶିକ୍ଷା ହଉ, ଗମନାଗମନ ହଉ, କୃଷି କ୍ଷେତ୍ରର ସମସ୍ତ ବିଭିନ୍ନ ସମସ୍ୟା ଉପରେ ଆମର ସେଗୁଡ଼ା ଆଲୋଚନା ବି ଅଛେ। ତାର ସାଙ୍ଗରେ ଆମର ଆଉ ଗୋଟେ ଯେନ୍ଟାକି ସମସ୍ୟା ସୃଷ୍ଟି କରୁଛନ୍ ଆମର ସଂଘର ଲୋକ ଏକା, ଯେନ୍ଟାକି ପରମାନନ୍ଦ ମାଝୀ, ସେ ବି ଗୋଟେ ଆତ୍ମଘୋଷିତ ହିସାବରେ ସେ ଗୋଟେ ଜିଲ୍ଲା ସଭାପତି ଦାୟିତ୍ୱ ମୁଇଁ ନେଇଛେଁ ବୋଲିକରି ବିଭିନ୍ନ ସମୟରେ ବିଭିନ୍ନ ଆଦିବାସୀ ସଂଘର କାର୍ଯ୍ୟକର୍ତ୍ତା ଲୋକକୁ ଯାଇକରି କାରଣ ଜମି ପଟା କରେଇଦେମି, କାହାର ଗଲା ଯେ କେସ୍ ବାସରେ ସମାଧାନ କରିଦେମି, କାହାକୁ ଚାକିରି କରେଇଦେମି ବୋଲିକରି ଯେନ୍ ପଇସା ଲୁଟିକରି ନଉଛନ୍, ତାଙ୍କୁ ଆମେ ଆଦିବାସୀ ସଂଘ ତରଫରୁ କେସ୍ ବାସ ବି କରେଇକରି କିଛି ବ୍ୟକ୍ତି ବିଶେଷର ବି ପଇସା ମାଗିଦେନୁ ନା। ଆଉ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ଆମେ କଳାହାଣ୍ଡିର ଯେନ୍ 4.5 ଲକ୍ଷ ଆଦିବାସୀ ପରିବାରକୁ ଆମେ ନିବେଦନ କରୁଛୁ ଯେ ପରମାନନ୍ଦ ମାଝୀ ଠାରୁ ଦୂରେଇ ରୁହନ୍ତୁ। ଆଉ ଆଗାମୀ ଦିନରେ କୌଣସି ବ୍ୟକ୍ତି ବିଶେଷ ତାଙ୍କୁ ଯଦି ଚାକିରି ନାଁରେ କିମ୍ବା ଜଙ୍ଗଲ ଜମି ପଟା ନାଁରେ ଯଦି କି ବିଭିନ୍ନ କେନ୍ ଅନ୍ୟ ହିସାବରେ ଯଦି ପଇସା ଦଉଛନ୍ ବୋଇଲେ ଆମର ଆଦିବାସୀ ସଂଘ ଦାୟୀ ନେଇ ରହେ। ଆଉ ଆପଣମାନେ ଜାଣି ରଖନ୍, ଏଭଳି ବ୍ୟକ୍ତି ବିଶେଷ ଠାରୁ ଦୂରେଇ ରହିବା ଲାଗି ଆମର ନିବେଦନ। ଧନ୍ୟବାଦ।